ଜୟ ଜଗନ୍ନାଥ ସାଙ୍ଗମାନେ, ଦୁନିଆରେ ଅନେକ ଭଲ ଭଲ ଖାଦ୍ୟ ଜିନିଷ ରହିଛି, କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଯାହାକୁ ଛାଡ଼ିକି ଦୁନିଆ ଆଗକୁ ଚାଲିପାରିବନି, ଆଉ ସେଇଟା ହେଉଛି ଦାରୁ ବା ମଦ। ଏହାର ନାଁ ଯାହା ହେଉନା କାହିଁକି, କିନ୍ତୁ କାମ ଗୋଟିଏ, ମଣିଷକୁ ଏକ ଅଲଗା ଦୁନିଆକୁ ନେଇଯିବା। ଲୋକମାନେ ନ ଖାଇ ରହିପାରନ୍ତି, କିନ୍ତୁ ଯେଉଁମାନେ ମଦ ପିଅନ୍ତି ସେମାନେ ବିନା ମଦରେ ରହିପାରିବେନି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଦୁନିଆର ସବୁଠାରୁ ଲୋକପ୍ରିୟ ମଦ ରୟାଲ ଷ୍ଟାଗ କିପରି ତିଆରି ହେଉଛି, ଏହା ଆପଣ ବି ଜାଣନ୍ତୁ। ଆଉ ପୂର୍ବରୁ ଆମେ ବିୟର ବନେଇବାର ପ୍ରୋସେସ୍ ଆପଣଙ୍କୁ ଦେଖେଇ ସାରିଛୁ। ଆଜି ଜାଣିବା ଯେ ରୟାଲ ଷ୍ଟାଗ କେମିତି ବନୁଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ରୟାଲ ଷ୍ଟାଗର ମେକିଂ ପ୍ରୋସେସ୍ ଜାଣିବା ପୂର୍ବରୁ ଏହାର ହିଷ୍ଟ୍ରିକୁ ଜାଣିନେବା। ଯଦି ଆପଣ ମଦ ବିଷୟରେ କିଛି ବି ଜାଣିଛନ୍ତି, ତେବେ ଆପଣ ଜାଣିଥିବେ ଯେ ରୟାଲ ଷ୍ଟାଗ ହେଉଛି ଏକ ଜଣାଶୁଣା ହ୍ୱିସ୍କି। ଏହି ବ୍ରାଣ୍ଡର ମଦ 1995 ମସିହାରେ ଭାରତରେ ପ୍ରଥମେ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା ଏବଂ ଆଜି ବି ଭାରତରେ କେବଳ ଚାରୋଟି ରୟାଲ ଷ୍ଟାଗ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଛି, ଯାହା ହେଉଛି ମୁମ୍ବାଇ, ଗୁଡ଼ଗାଁव, କୋଲକାତା ଏବଂ ଦମନ। ଏହି ହ୍ୱିସ୍କି ବନେଇବା ପାଇଁ ଗହମ, ଯଅ, ମକା ଦାନାକୁ ବ୍ୟବହାର କରାଯାଏ। ପ୍ରଥମେ ଏହି ଦାନା ଗୁଡ଼ିକୁ କ୍ଷେତରୁ ହାରଭେଷ୍ଟ କରାଯାଏ। ତାପରେ ସେହି ଦାନା ଗୁଡ଼ିକୁ ପ୍ରୋସେସିଂ ସେଣ୍ଟରକୁ ନେବା ପାଇଁ ଟ୍ରାନ୍ସପୋର୍ଟିଂ କରାଯାଏ। ଏହାପରେ ଆରମ୍ଭ ହୁଏ ହ୍ୱିସ୍କି ତିଆରିର ପ୍ରଥମ ଷ୍ଟେପ୍। ପ୍ରଥମେ ସେହି ଦାନା ଗୁଡ଼ିକୁ ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖାଯାଏ ଆଉ 12 ଘଣ୍ଟା ପରେ ସେହି ପାଣିକୁ ଡ୍ରେନ୍ କରାଯାଏ। ତାପରେ ପୁଣି ଏହି ଦାନା ଗୁଡ଼ିକୁ 14 ଘଣ୍ଟା ପାଇଁ ଭଲ ପାଣିରେ ଭିଜାଯାଏ ଆଉ 14 ଘଣ୍ଟା ପରେ ଏହାକୁ ପାଣିରୁ ବାହାର କରାଯାଏ। ତାପରେ ପାଳି ଆସେ ଏହାକୁ ଶୁଖେଇବାର, ଯୋଉଥିପାଇଁ ଗୋଟେ ରୁମର ଫ୍ଲୋର ଉପରେ ଏହାକୁ ଛଡ଼ାଯାଏ ଏବଂ ସେଠାରେ ଏକ ସପ୍ତାହ ଏହାକୁ ରଖାଯାଏ। ଆଉ ଗୋଟେ ସପ୍ତାହ ପରେ ଯେତେବେଳେ ଦାନା ଗୁଡ଼ିକ ଶୁଖିଯାଏ, ସେଗୁଡ଼ିକୁ ମେଲ୍ଟିଂ ପ୍ରକ୍ରିୟା ପାଇଁ ପଠାଯାଏ। ଏହି ପ୍ରକ୍ରିୟାରେ କାଠକୁ ନିଆଁ ଜଳେଇ ସେଥିରେ ଧୂଆଁ ତିଆରି କରାଯାଏ, ଯାହା ଏହି ଶସ୍ୟ ଶୋଷି ନେଇ ସ୍ମୋକି ଫ୍ଲେଭର ଦେଇଥାଏ। ଆଉ 2 ଦିନ ପରେ ଏହି ଦାନା ଗୁଡ଼ିକର କ୍ୱାଲିଟି ଟେଷ୍ଟ କରାଯାଏ। ଆଉ ସାମ୍ପଲ ଟେଷ୍ଟ ହେବା ପରେ ଯଦି ଏହା ଫିଟ୍ ଥାଏ, ତେବେ ଏହାକୁ ଆଗ ପ୍ରୋସେସକୁ ବଢ଼ାଯାଏ। ତାପରେ ସେ ସମସ୍ତ ଦାନା ଗୁଡ଼ିକୁ କନଭେୟର ବେଲ୍ଟ ଦ୍ୱାରା ଗ୍ରାଇଣ୍ଡରକୁ ପଠାଯାଏ, ଯେଉଁଠାରେ ଏହାକୁ ଭଲ ଭାବରେ ପିସାଯାଏ। ତାପରେ ସେଗୁଡ଼ିକୁ ମଦରେ ପରିଣତ କରିବା ପାଇଁ ଫର୍ମେଣ୍ଟେସନ ପ୍ରକ୍ରିୟା କରାଯାଏ। ଏଥିପାଇଁ ସେହି ଦାନା ଗୁଡ଼ିକରେ ପାଣିକୁ ଏଡ୍ କରାଯାଏ ଆଉ ପରେ ସେଥିରେ ଇଷ୍ଟ ପାଣିକୁ ମଧ୍ୟ ମିଶାଯାଏ, ଯାହାଫଳରେ ଏହାର ସଢ଼ିବା ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ଆଉ ପ୍ରାୟ 2 ଦିନ ଏହି ପ୍ରୋସେସ୍ ହେବା ପରେ ଏଥିରୁ ଏକ ବହୁତ ହାର୍ଡ ସ୍ମେଲ୍ ଥିବା ଆଲକୋହଲିକ ସ୍ପିରିଟ୍ ମିଳିଥାଏ। ତାପରେ ଏହି ସ୍ପିରିଟକୁ ଏକ ନଳୀ ମାଧ୍ୟମରେ ବାହାର କରାଯାଏ। ବହୁତ ଲୋକେ ଜାଣନ୍ତି ଯେ ରୟାଲ ଷ୍ଟାଗ ଏକ ସ୍କଚ୍ ହ୍ୱିସ୍କି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମୁଁ କହି ରଖୁଛି ଯେ ସ୍କଚ୍ ହ୍ୱିସ୍କି ବନିବା ପାଇଁ ପ୍ରାୟ 3 ବର୍ଷ ଲାଗିଥାଏ। ସାଧାରଣ ହ୍ୱିସ୍କି ତିଆରି ହେବା ପରେ ବିକ୍ରି ହେଇଥାଏ, କିନ୍ତୁ ସ୍କଚ୍ ହ୍ୱିସ୍କିକୁ ଏପରି 3 ବର୍ଷ ପର୍ଯ୍ୟନ୍ତ ପ୍ୟାକିଂ କରି ରଖାଯାଏ। ଏହାକୁ ବଡ଼ ବଡ଼ କାଠ ଡ୍ରମ୍ରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରାଯାଏ। ଆଉ 3 ବର୍ଷ ପରେ ଏହାର ବୋତଲିଂ ପ୍ରକ୍ରିୟା ଆରମ୍ଭ ହୁଏ। ଆଉ ଏହାକୁ ପ୍ୟାକିଂ କରି ସିଲ୍ କରାଯିବା ପରେ ଏହାକୁ ଦୋକାନକୁ ପଠାଯାଏ। ଆଉ ମଦ ପିଉଥିବା ଲୋକମାନେ ଏହାକୁ ଡେରି ନକରି କିଣି ଆଣନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ ଯେଉଁ ମଦ କିଣୁଛନ୍ତି ସେଥିପାଇଁ ଦେଶର ଅର୍ଥନୈତିକ ଅବସ୍ଥା ଉପରେ ଭଲ ପ୍ରଭାବ ପଡ଼ିଥାଏ, କାରଣ ଏହା ଉପରେ ଲାଗୁଥିବା ଟ୍ୟାକ୍ସ ରାଜ୍ୟ ସରକାରଙ୍କ ପାଖକୁ ଯାଏ ଏବଂ ଏହା ସାହାଯ୍ୟରେ ଦେଶର ଜିଡିପି ଆଗକୁ ବଢ଼ିଥାଏ। ସାଙ୍ଗମାନେ, ଇଏ ହେଉଛି ରୟାଲ ଷ୍ଟାଗ ମଦର ମେକିଂ ପ୍ରୋସେସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଦ, ଗୁଟକା, ସିଗାରେଟ୍ ଭଳି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଆଉ ନିଜ ସହିତ ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ତେବେ ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।